ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି କେନ୍ଦୁଝର ସାଂସଦ। ସାଂସଦଙ୍କ ସ୍ୱାଧିକାର କ'ଣ ଏବଂ କେଉଁ ପ୍ରସଙ୍ଗରେ ସ୍ୱାଧିକାର ନୋଟିସ୍ ଆଣିହେବ, ସେ ସମ୍ପର୍କରେ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏକ ପ୍ରିଭିଲେଜ୍ ନୋଟିସ୍ ଆଣିଛନ୍ତି, ବାଚସ୍ପତିଙ୍କ ନିକଟରେ ନିଜ ଗୁହାରି ଜଣାଇଛନ୍ତି। ପ୍ରକୃତରେ ଜଣେ ସାଂସଦଙ୍କର କ'ଣ ସବୁ ସ୍ୱାଧିକାର ରହିଛି, କେଉଁ କେଉଁ କ୍ଷେତ୍ରରେ ସେମାନେ ସ୍ୱାଧିକାର ଭଙ୍ଗ ବା ପ୍ରିଭିଲେଜ୍ ନୋଟିସ୍ ଆଣିପାରିବେ, ପ୍ରକୃତରେ ପ୍ରିଭିଲେଜ୍ ନୋଟିସ୍ଟା କ'ଣ, ଏ ସମସ୍ତ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ସାର୍, ଏଇ ଯେଉଁ ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ, ଏଇ ଯେଉଁ ପ୍ରିଭିଲେଜ୍ ନୋଟିସ୍ଟା କ'ଣ, କେତେବେଳେ ସେମାନେ ଆଣିପାରିବେ?
ଦେଖନ୍ତୁ, ଯେଉଁ ପ୍ରିଭିଲେଜ୍ ନୋଟିସ୍ କଥା କୁହାଯାଉଛି, ଜଣେ ସଂସଦ ହୁଅନ୍ତୁ କିମ୍ବା କୌଣସି ଲେଜିସ୍ଲେଟିଭ୍ ଆସେମ୍ବଲିର ଜଣେ ମେମ୍ବର ହେଉ, ତାକୁ ଆପଣ ଦେଖିବେ ସମ୍ବିଧାନର 105 ଧାରା ଅନୁସାରେ ଏବଂ ତତ୍ସହିତ ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ଲୋକସଭାର ଅଛି, ରାଜ୍ୟସଭାର ଅଛି, ସେ ରୁଲ୍ସକୁ ମିଶାଇବେ। ସେଥିରେ କୁହାଯାଇଛି ଜଣେ ସଂସଦ ପାର୍ଲାମେଣ୍ଟ ଭିତରେ ଯେତେବେଳେ ଅଧିବେଶନ ଚାଲିଥିବ, ସେ ଅଧିବେଶନରେ ତାଙ୍କର right to freedom of speech ଅଛି। ଅର୍ଥାତ୍ ସେ ଯାହା ଚାହିଁବେ ସେଥିରେ ଆଲୋଚନା କରିବେ, କୌଣସି ନୋଟିସ୍ ଦେଇପାରିବେ, କୌଣସି ପ୍ରୋସିଡ଼ିଂସ୍ ଦେଇପାରିବେ ଏବଂ ତାଙ୍କର କାହାକୁ ମଧ୍ୟ କ୍ରିଟିସାଇଜ୍ କରିବାର କଥା ଅଛି, ତାକୁ କ୍ରିଟିସାଇଜ୍ ବି କରିପାରିବେ ଏବଂ ସମ୍ବିଧାନ ବିଧିବିଧାନ ଅନୁସାରେ, ଆଇନ ଅନୁସାରେ ତାଙ୍କର ସେ ଯେଉଁ କ୍ଷମତାଟି ଅଛି ସେ ସାବ୍ୟସ୍ତ କରିପାରିବେ। ତେଣୁ ସିଏ ଯେତେବେଳେ ଏକଥା କରିବେ, ସେତେବେଳେ ସେ ଅନ୍ୟର ଅଧିକାର, ଅନ୍ୟର ଯେଉଁ ପ୍ରକାର ପ୍ରିଭିଲେଜ୍ ଦିଆଯାଇଛି ଅନ୍ୟ ମେମ୍ବର, ତାର ଯେମିତି କ୍ଷତି ନ ହେବ ଏବଂ ତାଙ୍କର ଯାହା କହିବାର ଅଛି କହିବେ ଏବଂ ସିଏ ଯାହା କହିବେ, ସିଏ ଯେଉଁ ନୋଟିସ୍ ଦେବେ କିମ୍ବା ଯେଉଁ ପ୍ରକାର ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ କାର୍ଯ୍ୟ ପଦ୍ଧତିକୁ, କୌଣସି କୋର୍ଟରେ ବାହାରେ କେହି କୌଣସି ଭାବରେ ଆପତ୍ତି ଉଠେଇ ପାରିବେ ନାହିଁ, ଚ୍ୟାଲେଞ୍ଜ କରିପାରିବେ ନାହିଁ। କାରଣ ଇଏ ହେଉଛି not justiciable, ନୁହଁ। ତେଣୁ ଇଏ ପ୍ରିଭିଲେଜଟା ହେଉଛି ତାଙ୍କର ସ୍ୱତନ୍ତ୍ର ସ୍ୱାଧିକାର, ତାକୁ ଭଙ୍ଗ କରାଯାଇ ପାରିବ ନାହିଁ।